ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଜିନିଷ ବିଷୟରେ ବତେଇବି, ଯାହାକୁ ବ୍ୟବହାର କରି ଆପଣଙ୍କର ତ୍ୱଚା, କେଶ ବହୁତ ପରିମାଣରେ ଭଲ ହୋଇଯିବ। ଆମ ପାଖରେ ବହୁତ ଘରୋଇ ଜିନିଷ ଥାଏ, କିନ୍ତୁ ଆମେ ତାହାକୁ ଠିକ୍ ଭାବରେ ବ୍ୟବହାର କରିନଥାଉ। ବାହାରରୁ କେମିକାଲ ପ୍ରଡ଼କ୍ଟ କିଣିଥାଉ, ବହୁତ ପଇସା ଦେଇଥାଉ ଏବଂ ତାହାର କିଛି ଉତ୍ତମ ଫଳ ମିଳିନଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ଏପରି ଏକ ଘରୋଇ ଜିନିଷ ବତେଇବି, ଯାହାକୁ ବ୍ୟବହାର କରି ଆପଣଙ୍କର ତ୍ୱଚା, କେଶ ବହୁତ ସୁନ୍ଦର ହୋଇଯିବ। ତାହେଲେ ମୁଁ ଆଜି ଆପଣମାନଙ୍କୁ ଜଡ଼ା ତେଲର ଉପକାରିତା ବିଷୟରେ ବତେଇବି ଏବଂ ଜଡ଼ା ତେଲକୁ ଆପଣମାନେ ତ୍ୱଚା, କେଶରେ କିପରି ବ୍ୟବହାର କଲେ ଉତ୍ତମ ଫଳ ମିଳିପାରିବ, ତାହା ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ପ୍ରଥମରେ ହେଲା, ଆପଣ ଜଡ଼ା ତେଲକୁ ଯଦି ପ୍ରତ୍ୟେକ ଦିନ କେଶରେ ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର କେଶ ବହୁତ ଘନ ହୋଇଯାଇଥାଏ ଏବଂ ଚନ୍ଦା ସମସ୍ୟା ଦୂର ହୋଇଥାଏ। ଜଡ଼ା ତେଲରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଆମର କେଶର ଘନତାକୁ ବଢ଼େଇଥାଏ ଏବଂ ରକ୍ତ ସଞ୍ଚାଳନରେ ବହୁତ ଉପଯୋଗୀ ହୋଇଥାଏ, ଯାହାଦ୍ୱାରା କି ଆମର କେଶ ଘନ ହୋଇଥାଏ ଏବଂ କେଶରୁ ବିଭିନ୍ନ ପ୍ରକାର ସମସ୍ୟା ଦୂର ହେବାକୁ ଲାଗିଥାଏ। ସେହିପରି ଆପଣମାନଙ୍କର କେଶ ଯଦି ବହୁତ ଫାଟୁଥାଏ, ତାହେଲେ ଆପଣ ଯଦି କେଶରେ ସପ୍ତାହରେ 2ରୁ 3 ଥର ଜଡ଼ା ତେଲର ମାଲିସ କରୁଥାନ୍ତି, ତାହେଲେ ଆପଣଙ୍କର କେଶ ଜମା ବି ଫାଟି ନଥାଏ ଏବଂ ଦୋମୁହାଁ ହୋଇନଥାଏ। ସେହିପରି ଆପଣମାନେ ଦେଖିଥିବେ, ସ୍କିନ୍ରେ ବହୁତ ଲୋକଙ୍କର ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥାଏ କିମ୍ବା ବ୍ରଣର ସମସ୍ୟା ବହୁତ ରହିଥାଏ। ଯଦି ଆପଣ କିଛି ଜଡ଼ା ତେଲକୁ ନେଇ କିଛି ସମୟ ପାଇଁ ଆପଣଙ୍କ ମୁହଁରେ ମାଲିସ କରୁଥାନ୍ତି ବା ମସାଜ କରୁଥାନ୍ତି ଏବଂ ତାପରେ ମୁହଁ ଧୋଉଥାନ୍ତି, ତାହେଲେ ଆପଣଙ୍କର ଏହି ଚର୍ମ ରୋଗ ବା ବ୍ରଣ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ଯଦି ଆପଣଙ୍କର ଶୁଷ୍କ ତ୍ୱଚାର ସମସ୍ୟା ଥାଏ, ଏଠାରୁ ଆପଣମାନେ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ କିଛି ଗରମ ପାଣିରେ 2ରୁ 3 ବୁନ୍ଦା ଜଡ଼ା ତେଲ ପକାଇ ସେଇ ପାଣିକୁ ଆପଣ ବାମ୍ଫ ଦିଅନ୍ତୁ ମୁହଁରେ। ତାପରେ 2ରୁ 3 ବୁନ୍ଦା ଜଡ଼ା ତେଲକୁ ନେଇ ଯଦି ମୁହଁରେ ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର ଶୁଷ୍କ ତ୍ୱଚା ବହୁତ ଜଲ୍ଦି ଠିକ୍ ହେବାକୁ ଲାଗିଥାଏ ଏବଂ ଆପଣଙ୍କର କଳା ଦାଗ ମଧ୍ୟ ତ୍ୱଚାରୁ ଦୂର ହୋଇଥାଏ। ସେହିପରି ଆପଣମାନଙ୍କର ଆଇବ୍ରୋ କିମ୍ବା ଆଇଲାସେସ୍, ଆଖିର ପତା କିମ୍ବା ଭ୍ରୁଲତା ଯଦି ବହୁତ କମ୍ ଥାଏ, ତାହା ବହୁତ ଅସୁନ୍ଦର ଦେଖାଯାଇଥାଏ। ଆପଣ ରାତିରେ ଶୋଇବା ପୂର୍ବରୁ ଏଇ ଦୁଇଟି ଜାଗାରେ ଉତ୍ତମ ପରିମାଣର କିଛି ଜଡ଼ା ତେଲ ନେଇ ତାକୁ ଯଦି ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର ଭ୍ରୁଲତା ଏବଂ ଆଖିର ପତା ବହୁତ ଜଲ୍ଦି ବଢ଼ିବାକୁ ଲାଗିଥାଏ ଏବଂ ଏହା ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଏବଂ ଆପଣ ଦେଖିଥିବେ, ଗର୍ଭବତୀ ମହିଳା ଡେଲିଭରି ପରେ ତାଙ୍କର ପେଟରେ ଷ୍ଟ୍ରେଚ୍ ମାର୍କ ରହିଯାଇଥାଏ, ଯାହାକି ବହୁତ ଅସୁନ୍ଦର ଦେଖାଯାଇଥାଏ। ତାକୁ ଦୂର କରିବା ପାଇଁ ଆପଣ ଯଦି ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଜଡ଼ା ତେଲକୁ ମସାଜ କରୁଥାନ୍ତି ପେଟରେ, ତାହେଲେ ଆପଣଙ୍କର ଷ୍ଟ୍ରେଚ୍ ମାର୍କ ମଧ୍ୟ ବହୁତ ଜଲ୍ଦି ଦୂରେଇ ଯାଇଥାଏ। ସେହିପରି ଆପଣଙ୍କର ଯଦି ନଖ ବହୁତ ପତଳା ଥାଏ, ଭାଙ୍ଗି ଯାଉଥାଏ, ତାହେଲେ ଆପଣ କିଛି ଜଡ଼ା ତେଲର ମାଲିସ ଆପଣଙ୍କ ନଖରେ ଯଦି ଗାଧୋଇବା ପୂର୍ବରୁ ସବୁଦିନ କରୁଥାନ୍ତି, ତାହେଲେ ଆପଣଙ୍କର ନଖ ମୋଟା ହେବାକୁ ଲାଗିଥାଏ ଏବଂ ଆପଣଙ୍କର ନଖ ବଢ଼ିବାକୁ ମଧ୍ୟ ଲାଗିଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଜଡ଼ା ତେଲକୁ ଆପଣମାନେ କିପରି ବ୍ୟବହାର କଲେ ଉତ୍ତମ ଫଳ ମିଳିବ ତାହା ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।